ରେ କୋଠା ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି ରେ କୋଠା ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଆ ମାଲିକ, କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବଗଲଗଡ଼ ଗାଁକୁ ଆସିଛି ମାଗାନ୍ନା। ହଁ, ଭାରି ଶିକ୍ଷିତ ଗାଁ। ହଉ, ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଲୋକମାନଙ୍କ ସହିତ ମିଶିବା। ଆ କ'ଣ ନା ଆ ଚାଲୁନ ନା। ବଢ଼ିଆ। ଆଜ୍ଞା, ଜୟ ଜଗନ୍ନାଥ। ଆରେ ମାଲିକ, ଆ ଯାହା କୁହ, ବଢିଆ ଭାଇଚାରା ରଖିଛ ଆଉ ନା ମାଗାନ୍ନାକୁ ଅପେକ୍ଷା କରିଛ ଆଉ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଛ। ବହୁତ ବଢିଆ। ଜୟ ଜଗନ୍ନାଥ। ଆ ମାଗାନ୍ନା ଆଇଛି ବଗଲଗଡ଼ ଗାଁକୁ। ବଗଲଗଡ଼ ଗାଁ ଭିତରକୁ ଯିବାନି? ଇଏ ବଡ ଶିକ୍ଷିତ ଗାଁ। ହଁ, ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା ନା ନାଇଁ? ହଉ ନା, ଗାଁକୁ ଚାଲ। ହଉ ମାଲିକ। ହଁ ମାଲିକ, ଜୟ ଜଗନ୍ନାଥ। କ'ଣ ଯାଉ ଗୋଟେ ଭରା ଖରା ହଉଛି, ଛାଇରେ ବସି ପଡ଼ିଛ। କ'ଣ ରସିଦ ବହି ନା କ'ଣ?
ପ୍ରଦ୍ୟୁମ୍ନ ରାୟ।
ପ୍ରଦ୍ୟୁମ୍ନ ରାୟ, ବଢିଆ। ଭଗବାନଙ୍କ ନାଁ ସ୍ୱୟଂ ପ୍ରଦ୍ୟୁମ୍ନ, ବଢିଆ। କ'ଣ କରୁଛନ୍ତି ଆଜ୍ଞା?
ମୋର ଦୋକାନ ଆଜ୍ଞା ଏଠି।
ଦୋକାନ?
ଆଜ୍ଞା।
ଆଗକୁ ଇଲେକ୍ସନ ଆଉଛି ପରା, କ'ଣ ତମ ଆକ୍ସନ?
ସାର୍, ଯୁଆଡ଼େ ଯିବ ପାର୍ଟି ଟିକେ ଯିବ, ଯେକୌଣସି ଦଳ ଗୋଟେ ଯିବ ସାର୍।
ଯେକୌଣସି ଏମିତି କ'ଣ କି କଥା, ଭୋଟ ଦବଟି?
ଆଜ୍ଞା।
ହଁ, ଭୋଟ ଦଉଥିବ?
ଆଜ୍ଞା।
ନାଇଁ?
ଆଜ୍ଞା।
ଆମର ଯୋଉ ଅଧିକାର, ଭୋଟ ଦେବାର ଅଧିକାର ଆମର ଅଛି ଆଉ ନାଇଁ?
ଆଜ୍ଞା।
ଗଣତନ୍ତ୍ର ସୁରକ୍ଷା କିଏ କରିବ? ଆମେ କରିବା।
ଆମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ମୋ ନାଁ ହରେକୃଷ୍ଣ ରାୟ।
ହରେ କୃଷ୍ଣ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ନାଁ ହରେ କୃଷ୍ଣ। ଆଉ ଏ ବଢିଆ ଶିକ୍ଷିତ ଗାଁ ଆପଣଙ୍କର ଇଏ।
ଆଜ୍ଞା।
ହଁ, ଯାହା ହଉ, ସମସ୍ତଙ୍କୁ ଉଚ୍ଚ ଶିକ୍ଷିତ କରିଛ।
ସବୁ ଉଚ୍ଚ ଶିକ୍ଷିତ ସବୁ।
ବାহ, ବଢିଆ। ମୋ ସେ ଆଗକୁ ଇଲେକ୍ସନ ଆସୁଛି, ଭୋଟ ଦେବେ ଟି?
ହଁ, ଭୋଟ ନିଶ୍ଚିତ ଦବୁ ନା।
ହଁ, ଭୋଟ ଦେବା।
ନୋଟ ନ ନେଇ ଭୋଟ ଦବୁ।
ବଢିଆ।
ସେଇଟା ବାଗାନା ବଢିଆ।
ଅରୁଣ ନା, କୁଆଡେ ଯାଉଥିଲେ?
ନିଆଳି।
ନିଆଳି ଯାଉଛନ୍ତି। ଆ ହେଲମେଟ କାଇଁ? ଖରା ହଉଛି ପରା। ଆ ଟୋପି ଟିକେ ହେଲେ ପିନ୍ଧ। ଗାଁ ଗଣ୍ଡା ସିନା ମାନୁନ, କିନ୍ତୁ ହେଲମେଟ ପିନ୍ଧିବା ଦରକାର। ଆଗକୁ ଇଲେକ୍ସନ, କୁଆଡ଼ିକି ମନ?
ବିଜେଡି ତ, କୁଆଡ଼େ।
ଆଲୋ ବୋପାଲୋ, ହସ ବଢିଆ। ଜୟ ଜଗନ୍ନାଥ। କୁଆଡେ ନନା ବାହାରିଲେ?
ଆମେ ସାର୍ ଘରକୁ ଯାଉଛୁ।
ଘରକୁ ଯାଉଛନ୍ତି?
ହଁ, ମାର୍କେଟ।
ଆ ଭରା ଖରା ହଉଛି, ହେଲମେଟଟା ପିନ୍ଧିକି ଯାଉନ।
ହେଲମେଟଟା ପିନ୍ଧି ସାର୍, ସକାଳେ ସକାଳେ ପଳେଇଥିଲି, ଫେରିଛି ଆଉ।
ହେଲମେଟ ପିନ୍ଧିବ?
ହଁ, ଏଥର ପିନ୍ଧିବି ଆଉ କହିଲ।
ନାଇଁ?
ହଁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଆଜ୍ଞା ବହୁତ ସୌଭାଗ୍ୟ।
ନା।
ମୁଁ ସବୁବେଳେ ଟିଭିରେ ଦେଖେ, କିନ୍ତୁ ଆଜି ସ୍ୱୟଂ ଦେଖୁଛି।
ହଁ, ବଢିଆ। ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା?
ମୋ ନାଁ ସୀତାକାନ୍ତ ରାୟ।
ଆପଣଙ୍କ ଗାଁରେ ରାସ୍ତାଘାଟ ସବୁ ଠିକ ଅଛି?
କୋଉ ଠିକ ଅଛି, ଆପଣ ତ ନିଜେ ଆଉଛନ୍ତି, ଦେଖୁଛନ୍ତି, ଆଉ ଠିକ ଅଛି କଣ?
ନନା, ଆଗକୁ ଇଲେକ୍ସନ, କୁଆଡ଼ିକି ତମ ମନ?
କୁଆଡେ ସେ କଥା ଆଉ କଣ ଏଠି ଖୋଲାରେ କହିବା, ଖୋଲାରେ କହିବା।
ହଁ, ବିଚାରିକି ଦବ ନାଇଁ କ'ଣ? ଜୟ ଜଗନ୍ନାଥ। ମାଉସୀ, ନା କ'ଣ?
ସନ୍ଧ୍ୟାରାଣୀ ରାୟ।
ସନ୍ଧ୍ୟାରାଣୀ ରାୟ। ହଁ, ସରକାର ଭରା ଯୋଜନା କରିଛନ୍ତି, ଆପଣ ସବୁ ଯୋଜନା ପାଇଛନ୍ତି?
ହଁ, ସବୁ।
ପାଇଛନ୍ତି। ଆଚ୍ଛା, ଘରକୁ ପାଣି ଆସୁଛି ତ ବସୁଧା ଯୋଜନା?
ନାଇଁ। ପାଣି ଆସୁନି, ଟାଙ୍କି ତ ତିଆରି ହେଇନି ଆଉ।
ପାଣି ଆସିନି। ରାସ୍ତାଘାଟ ଅବସ୍ଥା ସବୁ ଭଲ?
ହଁ, ରାସ୍ତା।
ସ୍କୁଲରେ ପାଠ ପଢା ଠିକ ହଉଛି?
ଠିକ ହଉଛି।
ହଁ, ହଉ, ଆଗକୁ ଇଲେକ୍ସନ, ମାଉସୀ, କୁଆଡ଼ିକି ମନ?
ଯୁଆଡ଼େ ହବ ଆଉ।
ଗୋଟେ ଭାବିକି କଣ କହୁଛ, ଗୋଟେ ଖୋଲିକି କହୁନ ନା, ଠିକ ଲୋକକୁ ଦେଖିକି ଦେବେ?
ନା, ଠିକ ଲୋକ।
ହଁ, ହଉ, ଆଉ କ'ଣ ମନ୍ଦିର ଯାଇଥିଲେ ଆଜି?
ଆମେ ତ ପୁରୀରେ ରହୁଛୁ।
ହଁ, ବଢ଼ିଆ।
ଜଗନ୍ନାଥଙ୍କ ପାଖରେ ଆମେ।
ହଁ, ଶିକ୍ଷା ବଢ଼ିଆ। ଆଉ ଭାବର ଠାକୁର ସିଏ ଭାବିକି ବାନ୍ଧିକି ରଖିଛନ୍ତି ତମକୁ। ଆଉ ହଉ, ଏଥର ଭୋଟ ଦବଟି?
ଆଜ୍ଞା।
ଏ 24 ଇଲେକ୍ସନରେ ଭୋଟ ଦବନି? ଦବଟି? କୁଆଡ଼ିକି ମନ?
ଆମେ ଯିଏ ଆମର କାମରେ କାର୍ଯ୍ୟକାରୀ ସେଇମାନଙ୍କୁ।
ପାଠ ପଢ଼ା ହଉଛି?
ଆଜ୍ଞା।
କ'ଣ ପାଠ ପଢୁଛୁ ବାବା?
ITI ସରିଛି ଏବେ।
ITI ସରିଛି, ତାହେଲେ ଗୋଟେ ମେକାନିକାଲ ଉପରେ ହବୁ ନାଇଁ? ହଁ, ଇଞ୍ଜିନିୟରଟା ହବ ମୋ ବାପା। ହଉ, ବଢ଼ିଆ। ହଉ, ଆଗକୁ ଇଲେକ୍ସନ, କୁଆଡ଼ିକି ତୋର ମନ?
ଯୁଆଡ଼ିକି ସରକାର ଯୁଆଡ଼ିକି ଆମର ସୁବିଧା କରେଇବେ, ଯୁଆଡ଼ିକି ଚାକିରି ହବ ସେଆଡ଼ିକି ମନ। ଆଜ୍ଞା।
ହେଲମେଟ ଟିକେ ପିନ୍ଧ।
ଏଠି ଲୋକାଲ ପିଲା ପୁରା।
ନାଇଁ, ମୋ ଲୋକାଲ କ'ଣ ମାଲିକ? ଆଜ୍ଞା, ନିଜ ସୁରକ୍ଷା ନିଜ ହାତରେ। ହଉ, ରହିଲି, ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଗାଁ ବଢ଼ିଆ ଭାଇଚାରାର ଗାଁ। ଆଉ ନାଁ କ'ଣ?
ପ୍ରତାପ କୁମାର ରାୟ।
ପ୍ରତାପ କୁମାର ରାୟ, ଆଚ୍ଛା, ପ୍ରତାପ ଭାଇନା, ଆପଣ ଗାଁ ଭାରି ଶିକ୍ଷିତ ଗାଁ। ଆଜ୍ଞା। ନା ନାଇଁ? ଏଇ ଗାଁରୁ ଚିଫ୍ ଜଷ୍ଟିସ୍, ପ୍ରଥମ ଓଡ଼ିଶାର ଚିଫ୍ ଜଷ୍ଟିସ୍ ନାଇଁ?
ପ୍ରଥମ ଲେଡି ବାରିଷ୍ଟର ବି ଏଇ ଗାଁର।
ଏଇ ଗାଁର।
ଉର୍ମିଳା ରାୟ।
ଉର୍ମିଳା ରାୟ ଏଇ ଗାଁର।
ପ୍ରଥମ ମହିଳା ଡାକ୍ତର ବୀଣା ଦେଇ ଜ୍ୟୋତ୍ସ୍ନା ଦେଇ।
ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ଆପଣ ଗାଁର ସବୁ ଅସୁବିଧା କ'ଣ ଅଛି?
ଅସୁବିଧା କ'ଣ, ପାଣି ପାଇପ୍ ବି ଗଭର୍ଣ୍ଣମେଣ୍ଟର ନାହିଁ। ସବୁ ପର୍ସନାଲ ପାଇପ୍ ୟୁଜ୍ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଆପଣଙ୍କ ଗାଁରେ ରାୟବାବୁ ଏତେ ବଡ଼ ବିଖ୍ୟାତ ଲୋକ ଥିଲେ, ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍, ତାଙ୍କୁ ଏ ଗାଁ କେତେ ମନେ ରଖୁଛି?
ବହୁତ ମନେ ରଖିଛି। ତାଙ୍କ ନାଁରେ ସ୍କୁଲ ହେଇଥିଲା, ବୀରକିଶୋର ଗାର୍ଲସ ହାଇସ୍କୁଲ।
ଆଉ କ'ଣ କ'ଣ ସବୁ?
ଆଉ ତାଙ୍କର ଖମାର ଆଗରେ ଅଛି।
ଆଗକୁ ଇଲେକ୍ସନ, କୁଆଡ଼ିକି ଆପଣଙ୍କ ମନ?
ଆଜ୍ଞା, ଆମେ ସରକାରୀ ଚାକିରିଆ ପରା।
ଆଉ କହିବେନି, ଜାକି ଦେବେ। ଠିକ୍ ଅଛି, ବଢ଼ିଆ। କିନ୍ତୁ ଭରା ପାନ ସାର ଖାଉଛନ୍ତି? ହଁ, ମାଷ୍ଟର ଲୋକ ଆଜ୍ଞା, କିନ୍ତୁ ଏତେ ପାନ ଖାଇବା କଥା ନୁହେଁ। ଭରା ପାନ, ଆଉ ଦାନ୍ତ ପୁରା ଡାଳିମ୍ବ ମଞ୍ଜି ହେଇ ସାରଙ୍କର। ହଉ ସାର୍, ରହିଲି, ଜୟ ଜଗନ୍ନାଥ। କହିପାରୁଛନ୍ତି କଥା ମା? ବୟସ କେତେ ହେଲାଣି ମା?
ବୟସ 100 ଖଣ୍ଡେ ହବ।
100 ଧଇଲେଣି? ଓହୋ। ହଁ, କାହିଁକି ଜୀବନ ଯିବ? ସେ କାଳିଆ ନ ଚାହିଁଲେ କ'ଣ ତୋ ଜୀବନ ଯିବ? ନା ନା, ଜୀବନ ତୋର ଯିବନି, ମୋ ମାର ଜୀବନ ଯିବନି। ତୋର ଏଇଭଳିଆ ଭାବ ଏଇ ଗାଁ ପ୍ରତି ରହୁଥିବ, ଏଇ ସମ୍ମାନ ଏଇ ଗାଁ ପ୍ରତି ରହୁଥିବ। ହଉ ମା, ରହୁଛି। ହଁ, ହଉ ମା। ଏଥର ଇଲେକ୍ସନ?
ଆଜ୍ଞା।
ହଁ, କୁଆଡ଼ିକି ଆପଣଙ୍କର ମନ?
ଦେଖିବା।
ପ୍ରାର୍ଥୀ ଦେଖିକି ଦେବେ ନା କ'ଣ? ଆଉ ସରକାର ଭରା ଯୋଜନା କରିছে, ସେ ଯୋଜନାରୁ କିଛି ପାଉଛନ୍ତି ନା ନାଇଁ?
ନାଇଁ, ଯୋଜନା ବୋଇଲେ ଦେଖନ୍ତୁ, ଆମର ବର୍ତ୍ତମାନ ସ୍ଥାନୀୟ ଯେଉଁ ମୌଳିକ ଅସୁବିଧା ହେଉଛି ଆମର ପାନୀୟ ଜଳ।
ଏକ।
କାରଣ ପାନୀୟ ଜଳର ସମସ୍ୟା ଏଠି ବହୁତ। ଏ ଖରାଦିନ ଆପଣ ଏବେ ଦେଖିବେ, ମାନେ ଲୋକମାନଙ୍କର ମଟରରୁ ବି ପାଣି ବାହାରୁନି।
ଆଉ ଏଥର ଇଲେକ୍ସନ ପରା?
ହଁ, ଇଲେକ୍ସନ।
ଏଥର କ'ଣ ତମ ରିଆକ୍ସନ?
ରିଆକ୍ସନ ଆମେ ସେମିତି ମାନେ ଦେଖିକି ଦେବୁ।
ହଁ।
ଆଜ୍ଞା।
କେତେ ବୟସ ମା ହେଲାଣି?
ମତେ 85 ବର୍ଷ ହେଲାଣି।
85 ବର୍ଷ। ଓହୋ, 85 ବର୍ଷ। ଏଥର ମା ଭୋଟ ଦବୁ? ଏଇ 24 ଇଲେକ୍ସନରେ ଭୋଟ ଦବୁ ଟି? ହଁ।
ଚାଲି ପାରିଲେ, ଚାଲି ହେଉନି।
ହଁ, ଭୋଟ ବାବା, ଭୋଟ ନେଇକି ଦବ। ହଁ, ନିଜର ମତଦାନ ମା ରଖିବେ। ହଁ, ହଉ। ପାଠ ପଢୁଛୁ ଟି?
ଆଜ୍ଞା।
କୋଉ କ୍ଲାସ ବାବା?
+3।
+3?
ଆଜ୍ଞା।
Second year?
ଆଜ୍ଞା।
ହଁ।
ଆଜ୍ଞା।
ଆରଥରକ ଭୋଟ ଦେଇଥିଲୁ?
ହଁ, ଦେଇଥିଲି।
ଆରଥରକ ଦେଇଥିଲୁ?
ଆଜ୍ଞା।
ଆ ଭରା ବୟସ ହେଇଗଲାଣି ତତେ, ଏଥର ଦବୁ ଟି?
ଆଜ୍ଞା।
ଭୋଟ କେମିତି ଦବୁ?
ଆଜ୍ଞା।
କୁଆଡ଼ିକି ତୋର ମନ?
ଯୋଉଠି ହବ ସେଠି ଦେବି।
ପାଠ ସାଠ ଠିକ ପଢୁଛୁ ଟି?
ଆଜ୍ଞା।
ହଁ, ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି?
ଆଜ୍ଞା।
କରୁନାହାନ୍ତି? ହଁ।
ନା।
ଆଗକୁ ଇଲେକ୍ସନ ଆଉଛି।
ହଁ, ଦବା।
ତମର କୁଆଡ଼ିକି ସିଲେକ୍ସନ?
ଯୁଆଡ଼େ ଗୋଟେ ଦବା ଆଉ, ଯିଏ ଭଲ କାମ କରୁଥିବେ ତାଙ୍କୁ ଦବା।
ଏ ଆପଣଙ୍କ ଗାଁରେ କ'ଣ ଭଲ କାମ କିଏ କରୁନଥିଲେ?
ହଁ, କରୁଛନ୍ତି, କରୁଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ବାহ, ବଢ଼ିଆ। ଏମିତି ଭାବ ଠାକୁରଙ୍କ ପ୍ରତି ରଖିଥିବୁ, ହଁ, ପାଠ ପଢୁଥିବୁ। ହଁ, ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2024 ଇଲେକ୍ସନ ଦେବେଟି ଭୋଟ?
ହଁ, ଭୋଟ ତ ଦଉଛୁ ଆଉ।
କୁଆଡ଼ିକି ମନ?
ହଉ, ମନ ଭୋଟ ଗ୍ୟାରେଜରେ ପଶିଲା ପରେ ଯୁଆଡ଼ିକି ଟାଣିବେ ସେଇଠି ଦିଆହବ। ତା ଭିତରେ ପଶିଲେ ଭଗବାନ ଯୋଉଠି କହିବ ଭୋଟଟା ଏଇଠି ଦେଇଦେ, ସେଇଠି ଭୋଟଟା ଦିଆ।
ଆ ଭରା ଖରା ହଉଛି, ଗାମୁଛା ଟୋପି ଫୋପି ଟିକେ ମଡେଇକି ଯାଅ।
ହଁ, ଏଇଠି ବେପାର ସାରିକି ଯାଉଛି ଘରକୁ।
ହଁ, ହଉ, ଭରା ଖରା ହେଲାଣି, ଗାଁ ଘରକୁ ଜଲ୍ଦି ପଳା, ପଖାଳ ଗଣ୍ଡେ ମଡେଇକି ଶୋଇପଡ଼ିବ ନା କ'ଣ? ହଉ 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 ମା, ହଉ, ଜୟ ଜଗନ୍ନାଥ।
ନା କ'ଣ ମା?
ପ୍ରଭାତୀ ରାୟ।
ପ୍ରଭାତୀ ରାୟ। ଏ ତ ରାୟ ସାହେବଙ୍କ ଗଡ଼, ଯୁଆଡ଼େ ପଚାରିଲେ ସିଆଡ଼େ ଖାଲି ରାୟ। ଆଉ ବଢ଼ିଆ। ଆଉ ଗାଁର ସବୁ ସୁବିଧା ଅସୁବିଧା କ'ଣ ମୋତେ ଟିକେ କହିଲେ ନା? ସବୁ ସୁବିଧା ଅଛି?
ହଁ, ସବୁ ସୁବିଧା ଅଛି।
ପାଣି ଫାଣି ସବୁ ଆସୁଛି?
ପାଣି ତ ମୋତେ ଲାଇନ୍ ଆସି ପାଣି କାମ ତ ହେଇନି ଆଉ ପଡ଼ିଛି ଆଉ ଏବେ ଆସିବ ହବ।
ମାନେ ପାନୀୟ ଜଳ ସମସ୍ୟା ଟିକେ ରହୁଛି?
ହଁ, ଟିକେ ରହୁଛି।
ଆଚ୍ଛା, ସ୍କୁଲରେ ପାଠ ପଢ଼ା ଠିକ୍ ହେଉଛି?
ହଁ, ପାଠପଢ଼ା ଚାଲିଛି ଠିକ୍।
ଆଗକୁ ଇଲେକ୍ସନ, କୁଆଡ଼ିକି ତୋର ମନ?
ଦେଖିବା ଆଉ।
ଦେଖିବା। ହଉ, ବଢ଼ିଆ, ରହିଲି। ଖରା ଖରା ହେଉଛି, ଯାହା ହଉ ମାଗାନ୍ନା ପାଇଁ ଦହି ସରବତ ନେଇକି ମୋ ମା ଆଇଛି। ହଉ, ଏବେ ଆଉ କିଛି କାମ ଧନ୍ଦା କରିପାରୁଛନ୍ତି?
କରୁଛି।
କଷ୍ଟ ହଉଥିବ ଟିକେ ଆଉ।
କଷ୍ଟ କାମ କଲେ ଭଲ ନା। କର୍ମ କର୍ମ ହିଁ ଭଗବାନ।
ବଢ଼ିଆ କଥା। ଏଥର ଆସୁଛି ଇଲେକ୍ସନ।
ଆସୁଛି।
ଭୋଟ ଦବଟି?
ଦବୁ।
ହଁ, ନିଶ୍ଚୟ ଭୋଟ ଦବ।
ଦବୁ, ଭୋଟ ଦବୁନି କେମିତି?
ମତଦାନ ଅଧିକାର ଆମର ଅଛି, ଆମେ ଦବୁ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଅଶୋକ କୁମାର ରାୟ।
ଅଶୋକ କୁମାର ରାୟ। ଯାହା ସମ୍ରାଟ ଅଶୋକ ନାଁ ଆପଣଙ୍କର। ଆପଣ ଗାଁର ସବୁ ସୁବିଧା ଅସୁବିଧା କ'ଣ ଅଛି?
ସୁବିଧା
ଏତେ ଶିକ୍ଷିତ, ଏତେ ବଢ଼ିଆ ଶିକ୍ଷିତ ଗାଁ ଇଏ। ହଁ, ଏଇ ଗାଁରୁ ପ୍ରଥମ ଚିଫ ଜଷ୍ଟିସ୍।
ଆଜ୍ଞା।
ନାଇଁ, ଓଡ଼ିଶାର ପ୍ରଥମ ଚିଫ ଜଷ୍ଟିସ୍ ରାୟ ବାବୁ ଏଇ ଗାଁରୁ।
ପ୍ରଥମ ଚିଫ ଜଷ୍ଟିସ୍, ତାପରେ ମଧ୍ୟ ଚିଫ ଜଷ୍ଟିସ୍। ଏ ଗାଁରୁ ଦୁଇ ଜଣ ଚିଫ ଜଷ୍ଟିସ୍ ଅଛନ୍ତି, ଜଣେ ଜଷ୍ଟିସ୍ ଅଛନ୍ତି। ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି। ବହୁ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର।
ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ଏଇ ଗାଁରେ।
ଡକ୍ଟର ବୀଣା ଦେଇ, ଡକ୍ଟର ଜ୍ୟୋତ୍ସ୍ନା ଦେଇ, କ୍ଷେତ୍ରମୋହନ ରାୟ ସେତେବେଳେ ଥିଲେ ଡକ୍ଟର। ତାପରେ ବ୍ରିଗେଡ଼ିୟର ସଂଗ୍ରାମ କେଶରୀ ରାୟ, ଯାହାଙ୍କ କଥା ଭାରତୀୟ ସୈନ୍ୟ ବିଭାଗର ବ୍ରିଗେଡ଼ିୟର ଥିଲେ, ପ୍ରଥମ ଓଡ଼ିଆ।
ପ୍ରଥମ ଓଡ଼ିଆ।
ପ୍ରଥମ ଓଡ଼ିଆ।
ଗାଁର ସବୁ ଆଉ ସମସ୍ୟା କ'ଣ ଅଛି?
ହଁ, ଏଇ ପାଣି ସମସ୍ୟା ଅଛି ଟିକେ।
ଓହୋ, ପାନୀୟ ଜଳ ସମସ୍ୟାଟା ଅଛି ନାଇଁ? ଆଉ ସବୁ ଠିକ ଠାକ? ଲାଇନ୍ ଠିକ ରହୁଛି ନା କଟି ଯାଉଛି?
ନାଇଁ, ଏବେ କଟୁଛି ଭାରି।
ଭାରି କଟୁଛି ନାଇଁ?
ଗରମକୁ ଭାରି ଲାଇନ୍ କଟୁଛି।
ଆଗକୁ ଇଲେକ୍ସନ।
ଆଜ୍ଞା।
କୁଆଡ଼େ କି ତମ ମନ?
ଦବା ଯୁଆଡ଼େ ଆଉ।
ମାନେ ଭାବିକି ରଖିଛ, କିନ୍ତୁ କହିବନି ମାଗାନ୍ନାକୁ ଆଉ, ଏଇ ତ କଥା ଆଉ। ମାଣ ବସେଇଥିଲ ଟିକେ ଏଥର?
ଆଜ୍ଞା।
ହଁ, ଲକ୍ଷ୍ମୀ ପୁରାଣ ଗାଉଛଟି? ତା ପଦେ ଗାଉନ।
ନମସ୍ତେସ୍ତୁ ମହାମାୟା ଶ୍ରୀପଟେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବଢ଼ିଆ, ଯାହା ହଉ।
ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ଯୋଗ ସମ୍ବୁଧେ ମହାଲକ୍ଷ୍ମୀ ନମସ୍ତୁତେ।
ହଉ, ଲକ୍ଷ୍ମୀଙ୍କର କରୁଣା ଆପଣଙ୍କ ଉପରେ ଏମିତି ଥାଉ ନା ନାଇଁ?
ଆଜ୍ଞା।
ହଉ, ଆଗକୁ ଇଲେକ୍ସନ, କୁଆଡ଼ିକି ମନ? ନା ମନେ ମନେ ରଖିବ, କହିବନି ଖୋଲିକି, ଭୋଟ ଦେଲା ବେଳକୁ ଦବ? ହଁ, ହଉ।
ସନ୍ତୋଷ ଚନ୍ଦ୍ର ରାୟ।
ସନ୍ତୋଷ ଚନ୍ଦ୍ର ରାୟ।
ମୋ ବିଷୟରେ ଟିକେ କହିବି କି?
ନାଇଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଉ ଠିକ ଅଛି। ଯାଉ, ଏ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ଉପସ୍ଥିତି ଆମର ଏ ଗ୍ରାମବାସୀ ଏବଂ ଆମର ସମସ୍ତଙ୍କୁ ବହୁତ ଆପ୍ୟାୟିତ, ବହୁତ ସୁନ୍ଦର ଭାବ ଗୋଟେ ସୃଷ୍ଟି କଲେ। ବିପୁଳ ଭୁଜକୁ ବିସ୍ତାରି ଦେଲେ କି କରିପାରିବ ଦୁଃଖ ହେ ପ୍ରଭୁ, କି କରିପାରିବ ଦୁଃଖ। ତେଣୁ ଏ ପ୍ରଭୁ ଏ ଭୁଜ ତଳେ ଆପଣଙ୍କୁ ରଖିକିରି ଆପଣଙ୍କର ବଳିଆର ଭୁଜକୁ ବିସ୍ତାର କରିଦିଅନ୍ତୁ। ଏ ଗ୍ରାମର ସମସ୍ତେ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଭରିଯାଉ। ଋତୁଚକ୍ରରେ ଋତୁମାନଙ୍କର ଆଗମନ ପ୍ରତ୍ୟାବର୍ତ୍ତନ ଓ ସତ୍ୟ ଶାନ୍ତି ଦୟା କ୍ଷମା ପ୍ରତିଷ୍ଠା ହେଇ ଯୁଗର ପରିବର୍ତ୍ତନ ସମସ୍ତରେ ଈଶ୍ୱରୀୟ ଭାବଧାରା ଭର୍ତ୍ତି ହେଇଯାଉ। ଏବଂ ଯେତେ ଯାହା ଆସିଲେ ବି କୋଭିଡ଼ ଫୋଭିଡ଼ ଏ ଭାବଧାରା ଥିଲେ ସେ କିଛି ହବନି।
କିଛି ହବନି, କିଛି କୋଭିଡ କରିପାରିବନି।
ଆପଣ ନୀରବ ଏବଂ ନିଶ୍ଚଳ ହେଇ ରହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବାବା, ଦହିପଣା ମାନେ ଖରା ଦିନକୁ ଦେଖିକି ମାଗାନ୍ନା ପାଇଁ ବାଢ଼ିକି ରଖିଛ? ଆଁ?
ପୁରା ରେଡି।
ଅ ସଂଯୁକ୍ତା ରାୟ ତ ପୁରା ରାୟ ସାହେବଙ୍କ ଗଡ଼। ବଢ଼ିଆ ନା ସଂଯୁକ୍ତା। ବାହାଘର କେତେ ବର୍ଷ ହେଲାଣି?
18।
18 ବର୍ଷ ହେଲା ବାହା ହେଲେଣି? ଆଁ, ଖୁଦୁରୁକୁଣୀ କେତେ ଆଉ ମନେ ଥବ? ଆଗକୁ ଇଲେକ୍ସନ, ତମର କୁଆଡେ କିଛି ଇଲେକ୍ସନ?
ଆମର ୱାର୍ଡ ମେମ୍ବର।
ଆରେ ହେ ଜନପ୍ରତିନିଧି। ହଁ ହଉ ମା, ବଢ଼ିଆ ହେଲା ଆଉ। ଆଚ୍ଛା, ବଢ଼ିଆ କଥା। ଆପଣ ଜନପ୍ରତିନିଧି ହିସାବରେ ମାଗାନ୍ନା ପଚାରୁଛି, ଆପଣ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି? କ'ଣ ଆଜ୍ଞା, ଜନସାଧାରଣଙ୍କୁ ଏଟା କହୁଛନ୍ତି, ହସନ୍ତୁନି, କହୁନାହାନ୍ତି। ଏଥର ଇଲେକ୍ସନ, କୁଆଡ଼ିକି ମନ?
ଯୁଆଡ଼ିକି ସମସ୍ତେ ଯିବେ।
ମାନେ ସମସ୍ତେ ପୋଖରୀରେ ଗାଧେଇବ, ତମ ପୋଖରୀରେ ଗାଧେଇବ, ଟ୍ୟୁବୱେଲରେ ଗାଧେଇବନି?
ମାଗାନ୍ନା।
ହଁ ମାଲିକ, ପୁରା ଚୈତନ୍ୟ ଉପରେ କାମ ନାଇଁ ନନା? ହଁ, କୁଆଡ଼େ ମାଲିକ ବାହାରିଥିଲ?
ଏ ଠାକୁର ବାଡ଼ି ଆଉ ମୋର ଧନ୍ଦା ପିଲାବେଳୁ ଆଉ।
ହଁ, ଖାଲି ଯଜମାନ।
ଯଜମାନ ମୋର ନାହିଁ। ଇଏ ଗୋପାଳଜୀଙ୍କର ପିଲାବେଳୁ ଟିକେ ଠାକୁରଙ୍କ ପ୍ରତି ସେବା ଆଉ।
ଗୋପାଳଜୀଙ୍କର ସେବା। ପାନ ଟିକେ ମଡ଼ିଛ ବୋଧେ? ହଁ ନନା, ପାନରେ ଟିକେ ମନ।
ବଦ୍ରିନାରାୟଣ ରାୟ।
ବଦ୍ରିନାରାୟଣ ରାୟ, ବଢିଆ ନାଁ ବଦ୍ରିନା। ଆଉ ବଦ୍ରିନାଥ ଧାମ ଭିତରୁ ଗୋଟିଏ ନାଁ ପାଇଛ, ସରସା ଧାମ। ଚାରି ଧାମ ନାଁ ଜାଣିଛ?
ବଦ୍ରିନାଥ।
ହଁ।
ତାପରେ ରାମେଶ୍ୱର।
ରାମେଶ୍ୱର। ତାପରେ?
ଆଉ ମନେ ପଡୁନି।
ଆଉ ମନେ ପଡିବନି। ଆରେ ଜଗନ୍ନାଥ ଧାମ, ରାମେଶ୍ୱର ଧାମ, ଦ୍ୱାରିକା ଧାମ, ଆଉ କିଏ ରହିଲା?
ବଦ୍ରିଧାମ।
ବଦ୍ରି ଧାମ। ଦେଖିଲ ନନା ଟିକେ ଡେରିରେ ଧରୁଛନ୍ତି, ତାର ଫାର ଛିଡିଛି କି? କଣ କରୁଛନ୍ତି?
କିଛି ନାହିଁ, ହାଉସ ୱାଇଫ, ଆଉ କଣ କରିବୁ?
ହାଉସ ୱାଇଫ।
ଆଜ୍ଞା।
ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁନାହାନ୍ତି?
ହଁ, କରୁଛନ୍ତି।
କରୁଛନ୍ତି ଆପଣ?
ମୁଁ କରୁନି, ମୋ ଯା ମାନେ କରୁଛନ୍ତି।
ଯା ମାନେ କରୁଛନ୍ତି, ଆପଣ କରୁନାହାନ୍ତି?
ଆଜ୍ଞା।
ଏଥର ଇଲେକ୍ସନ।
ଆଜ୍ଞା।
କୁଆଡ଼ିକି ମନ?
କୁଆଡ଼େ ଆଉ ମନ କରିବୁ?
ଏଇ ସାଡୁ ଡାକରା ଆଇଲାଣି ଫୁଲ।
ଫୁଲ।
ହଁ, ତମେ ଫୁଟେଇବ?
ହଁ, ନିଶ୍ଚିତ।
ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି ସବୁ?
ସମସ୍ୟା ତ କିଛି ନାହିଁ, କିନ୍ତୁ ହେଉଛି ଧୀରେ ଧୀରେ, ଆଉ ଯାହା ସମସ୍ୟା ଅଛି ଧୀରେ ଧୀରେ ହେଉଛି।
ସମସ୍ୟା ଆହୁରି ହଉଛି?
ସମସ୍ୟାର ସମାଧାନ।
ସମାଧାନ ହଉଛି, ସମାଧାନ ହଉଛି। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି, କ'ଣ କରନ୍ତି ଆପଣ ଗୋଷ୍ଠୀରେ? କୋଉ କାମ କରନ୍ତି?
ଆସିଛି ଗ୍ରୁପରୁ ଯେଉଁ ଲୋନ୍ ଆସୁଛି। ଆଣିଛୁ ତ ଆମେ ତାକୁ ବଡ଼ି ଫଡ଼ି ସବୁ ତିଆରି କରିଥିଲୁ ସେଇଠୁ।
ତାର ବିକ୍ରି ବଟା ଠିକ ହଉଛି?
ହଁ, ବିକ୍ରି ବଟା ହେଉଛି।
ଦି ପଇସା ହଉଛି। ଏଥର ଭୋଟ?
ଆଜ୍ଞା।
ଜାଣିଛ ଟି?
ଆଜ୍ଞା।
ନୋଟ ଦେଇକି ଭୋଟ ଦବ?
ନୋଟ ଆମର ଆଶା ନାହିଁ।
ନୋଟ ନେଇକି ଭୋଟ ଦବ? ଦବନି ଟି? କିନ୍ତୁ ଭୋଟ ଦବ?
ଦବ।
ହାଁ, ହଁ, ବଢିଆ କଥା।
ଆମର ଅଧିକାର ସେଟା।
ସମସ୍ତେ ଭୋଟ ଆମେ ଦବା ନା ନାଇଁ? ପରଫେକ୍ଟ। ପ୍ରକୃତ ଗୃହିଣୀ। ଆଉ ମଉସା, ଜୟ ଜଗନ୍ନାଥ। ଏ କ'ଣ ସବୁ ନେଇକି ଯାଉଛ? ମୁଗ, ବିରି। ବୟସ କେତେ ହେଲାଣି?
75।
75। 75 ବର୍ଷରେ 2 ବସ୍ତା ସାଇକେଲରେ ନଦୀକି ନେଉଛନ୍ତି। ହଁ, ଯାହା ହଉ, ଜଗନ୍ନାଥ ଭଲରେ ରଖନ୍ତୁ। ନା ନା ମଉସା, ଖରା ହଉଛି, ଓଦା ଗାମୁଛା ପକେଇଛ ଟି? ପାଣି ମୁନ୍ଦେ ପିଉଥିବ। ହଁ, ଭରା ଖରା ହଉଛି। ଏ ଛାଇ ନଉଠିଲେ ତମେ ଏମିତି କାମ କର, ଏ ଖରାରେ ବାହାରନି।
ଛଅ ବୋହିଲେ ଆଉ।
ନା ନା, ଏ ଖରାରେ ବୁହନି, 4ଟା ବେଳକୁ ବୋହିବ। ହଁ ହଁ, ବଢିଆ, ଠିକ। ଯା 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 ମଉସା, ଯା, ମୁଁ ଧରି ପକେଇଛି, ଯାଅ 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 ଯାଅ।
ରବି ନାରାୟଣ ରାୟ।
କ'ଣ କରନ୍ତି?
ମୁଁ କବିତା ଲେଖା ଲେଖି କରୁଛି।
ଆପଣ ଜଣେ କବି?
ହଁ।
ବଢିଆ, ବଡ଼ ସୌଭାଗ୍ୟ।
ବୋଲୁଛି ପରା କବି।
କବି, ଅତି ସୁନ୍ଦର। ଆପଣ କ'ଣ କ'ଣ ସବୁ ବହି ଲେଖିଛନ୍ତି?
ମୁଁ ଲେଖିଛି ବଗଲଗଡ଼। ଏ ବହିଟା ନାଁ ହେଉଛି ବଗଲଗଡ଼। ଆମ ଆମ ଗାଁର ଇତିହାସ, ଯୋଉ ଜଷ୍ଟିସ କଥା, ଏ ଗାଁର ଇତିହାସ।
ବଗଲଗଡ଼ ଗାଁ, ମାନେ ଏ ଗାଁର ଇତିହାସ।
ହଁ, ଲେଖି ଛାଡ଼ି ଦେଇଛି।
ଓଡ଼ିଶାର ପ୍ରଥମ ଜଷ୍ଟିସ।
ପ୍ରଥମ ଜଷ୍ଟିସ ଲେଖିଛି। ଆଚିତିରେ ଭ୍ରମୁ ଭ୍ରମୁ ସେ ବିକ୍ରମ କେଶରୀ ରାଉତ ରାୟ, ଅଦ୍ଭୁତ ଘଟଣା ଦେଖିଦେବା କ୍ଷଣି କହିଲେ ହାୟ ରେ ହାୟ। ବଗ ବୁଲୁଥିଲା ଖାଦ୍ୟ ଅନ୍ୱେଷଣେ, କାହୁଁ ବାଜ ପକ୍ଷୀ ଆସି ବଗକୁ ଝାମ୍ପିବା ପାଇଁ ଚେଷ୍ଟା କଲା, ମନରେ ଖାଦ୍ୟ ମନାସି।
ଗାଁର ଭାଇଚାରା ଏଠି ବଢ଼ିଆ। ଆପଣ ଜଣେ କବି ହିସାବରେ ଅତି ସୁନ୍ଦର କବିତା ଆପଣ ଗାଇଲେ, ଗାଁ ଉପରେ ଲେଖିଛନ୍ତି, ଗାଁର ଇତିହାସ ଉପରେ ଆପଣ ଲେଖିଛନ୍ତି। ଆଗକୁ ଇଲେକ୍ସନ, ଆପଣ ଭୋଟ ଦେବେ ତ?
ହଁ।
ମତଦାନ ନିଶ୍ଚୟ ସାବ୍ୟସ୍ତ କରିବେ।
ନିଶ୍ଚୟ ସାବ୍ୟସ୍ତ କରିବ ଏବଂ ଯିଏ ଉପଯୁକ୍ତ ସେ ହିଁ ଭୋଟ ଖଣ୍ଡିଏ
ପାଇବେ।
ଅରୂପାନନ୍ଦ ଭୋଇ ଆଜ୍ଞା।
ଅରୂପାନନ୍ଦ ଭୋଇ ଓଡ଼ିଶାର ପ୍ରଥମ ଚିଫ ଜଷ୍ଟିସ।
ଭୋଇ ଆଜ୍ଞା। ଆଜ୍ଞା ଆଜ୍ଞା।
ତାଙ୍କରି ଘରେ ଆପଣ କେୟାରଟେକର ଭାବରେ କାମ କରୁଛନ୍ତି?
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
କେତେ ବର୍ଷ କାମ କଲେଣି?
ଆଜ୍ଞା, 15-20 ବର୍ଷ ହେଲା ମୁଁ କଲାଣି ସାର୍ଙ୍କ ପାଖରେ।
ସାର୍ଙ୍କ ପାଖରେ କାମ କରୁଛନ୍ତି?
ଆଜ୍ଞା ଆଜ୍ଞା।
ହଁ। ସାର୍ଙ୍କର କ'ଣ କ'ଣ ସବୁ ରଖିଛନ୍ତି ତାଙ୍କର ସବୁ?
ଆଜ୍ଞା, ତାଙ୍କର ଗାଈ ଗୋରୁ ଘୋଡ଼ା, ତାପରେ ଗଧ, ତାଙ୍କର ମାଛ ଗାଡ଼ିଆ, ସମସ୍ତ ସମ୍ପତ୍ତି ଆଜ୍ଞା ମୁଁ ତାଙ୍କର ଜଗିକି ଅଛି ଆଜ୍ଞା।
ଜଗିକି?
ଆଜ୍ଞା।
ପିଲାମାନେ ତାଙ୍କର ଆସୁଛନ୍ତି?
ଆଜ୍ଞା ଆଜ୍ଞା।
ନାତି ନାତୁଣୀ ଆସୁଛନ୍ତି?
ଆଜ୍ଞା ଆଜ୍ଞା, ସମସ୍ତେ ଆସନ୍ତି।
ସମସ୍ତେ ଆସୁଛନ୍ତି?
ଆଜ୍ଞା ଆଜ୍ଞା।
ନା କ'ଣ ସାର୍?
କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ।
କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ। ଆପଣ କାର୍ତ୍ତିକ ମାସରେ ଜନ୍ମ ହେଇଥିବେ ନିଶ୍ଚିତ?
ନା।
ନା, କାହିଁ କାର୍ତ୍ତିକ ଦିଆହେଲା ନାଁଟା? ଅତି ସୁନ୍ଦର ନାଁଟେ କାର୍ତ୍ତିକ।
ପିତା ଆମର ଶିବ ଭକ୍ତ।
ଆହା, ସେଇଥିପାଇଁ ନାଁ ଦିଆଗଲା କାର୍ତ୍ତିକ।
ଦୁଇଟି ଝିଅ ପରେ ଗୋଟିଏ ପୁଅ ଚାହିଁଲେ, ତେଣୁ ସେ ଶିବଙ୍କୁ ମନାସିଥିଲେ, ତେଣୁ ସେଇ ଅନୁସାରେ
ସେଇ କାର୍ତ୍ତିକ, ମୁଁ ସେଇଆ ଭାବିଲି। ଆଉ
ଗୋଟିଏ ବଗ ଛଞ୍ଚାଣ ଉପରେ ଆକ୍ରମଣ କରୁଛି।
ବଗ ଛଞ୍ଚାଣ ଉପରେ
ଆକ୍ରମଣ କରୁଛି। ତେଣୁ ଏଠାରେ ଦୂରଦର୍ଶୀମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ନିଶ୍ଚିତ ଭାବରେ ଏକ ବୀର ମାଟି। ତେଣୁ ବାଘେଲି ବଂଶୀୟ ଯେହେତୁ ଖଣ୍ଡପଡ଼ାରୁ ଆସିଛନ୍ତି, ଏଠି ଏଠାରେ ସ୍ଥାପନ ହୋଇ ଗ୍ରାମ ସ୍ଥାପନ କରି ସେମାନେ ନାଁ ଦେଲେ ବଗଲଗଡ଼।
ପଦେ କଥା ପଚାରିବି, 2024 ଇଲେକ୍ସନ ଆଗକୁ ଆପଣଙ୍କର କୁଆଡ଼ିକି ମନ?
ଆଜ୍ଞା, ମୁଁ ସବୁବେଳେ ଯୋଗ୍ୟ ପ୍ରାର୍ଥୀ ଦେଖିକି ଆଜ୍ଞା ଦିଏ।
ବଢିଆ କଥା।
ମୁଁ ଜମା ପ୍ରଭାବିତ ହୁଏନି କାହା ଦ୍ୱାରା। ମୁଁ ଦେଖେ କ'ଣ ସମାଜ ପାଇଁ କରିବ ଏବଂ ଆମର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିପାରିବ, ତାଙ୍କ ଭିତରୁ ଯୋଗ୍ୟ ଯିଏ ମୁଁ ତାକୁ ଦେବି।
ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ ନା ନାଇଁ? ହଁ। ଆ ମାଗନ କି କଥା, ମାଗାନ୍ନା ଆଇଛି ତମ ଗାଁକୁ, ବଗଲଗଡ଼ ଗାଁ, ସରସା ଗାଁ ନାଇଁ? ହଉ, ଏଇ ସ୍କୁଲ ପରିସରରେ ଲଗେଇଦେବା ଗଛଟିଏ ନା କ'ଣ? ହଉ, ବଢିଆ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ଭଲ କରି ମୋର ଯତ୍ନ ନେବ।
ମାଲିକ, ମାଗାନ୍ନା ସିନା ଗଛଟି ଲଗେଇଦେଲା, ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆପଣମାନଙ୍କର ନା ନାଇଁ? ସମସ୍ତେ ଗୋଟିଏ ଗୋଟେ ଗଛ ଆପଣଙ୍କ ବାଡ଼ିରେ ଲଗାନ୍ତୁ। ଦେଖୁଛନ୍ତି ତ କେମିତି ଖରା ହେଲାଣି, ହଁ, ପରିବେଶ କେମିତି ଭଲ ରହିବ। ଯେମିତି ଆପଣ ପିଲାକୁ ଆଦର କରୁଛନ୍ତି ଘରେ, ସେଇଭଳିଆ ଗଛ ଟିକେ ଟିକେ ଆଦର କରନ୍ତୁ, ନାଇଁ ଆଜ୍ଞା? ହଁ, ଆଗକୁ 2024 ଇଲେକ୍ସନ ଜାଣିଛ ନା ନାଇଁ? ସମସ୍ତେ ଭୋଟ ଦେବେ ଆଜ୍ଞା। ଭୋଟ ଦେବା ଅଧିକାର ଆମ ସମସ୍ତଙ୍କର ଅଛି ନା ନାଇଁ? ହଁ, ଗଣତନ୍ତ୍ର ସୁରକ୍ଷା କିଏ କରିବ? ଆମେ କରିବା। ସମସ୍ତେ ଭୋଟ ଦେବା। ହଉ, ରହିଲି, ଜୟ ଜଗନ୍ନାଥ। ଆ ମାଲିକ, ମାଗାନ୍ନା ଆସିଥିଲା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବଗଲଗଡ଼ ଗାଁକୁ। ଓହ, ସରସା ଗାଁ, ଭାଇଚାରାର ଗାଁ, ଭାରି ଶିକ୍ଷିତ ଗାଁ। ହଁ, ଗାଁ ଭିତରକୁ ଗଲା, ଗାଁର ଭଲ ମନ୍ଦ ବୁଝିଲା, କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ପକଉଛୁ। ହେ ପ୍ରଶାସନ, ଆ ଇଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ଆ ହଉ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ଚକର କାଟିକି ଆସିବ, ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।